ସାରା ମଣିଷ କଷ୍ଟ କରୁଛି କାହା ପାଇଁ? ପରିବାର ପାଇଁ। ମଣିଷର ଜୀବନର ଦୀର୍ଘ ଯାତ୍ରା, ଯେଉଁଥିରେ ସେ ଖୁସିଠାରୁ ଅଧିକ କଷ୍ଟ ସହିଥାଏ। କିନ୍ତୁ ସେଇ କଷ୍ଟର ମୂଳ କାରଣ ଅନ୍ୟ କିଛି ନୁହେଁ, ତା'ର ପରିବାର। ଜନ୍ମରୁ ଜୀବନର ଶେଷ ପର୍ଯ୍ୟନ୍ତ ମଣିଷ ନିଜ ପାଇଁ, କାମ, ଘରବାଡ଼ି ଓ ସନ୍ତାନମାନଙ୍କ ପାଇଁ ଅଧିକ ପରିଶ୍ରମ କରେ। ମାତା ପିତା ନିଜ ସ୍ୱପ୍ନକୁ ଛାଡ଼ି ସନ୍ତାନଙ୍କ ଶିକ୍ଷା, ଭବିଷ୍ୟତ ଓ ସଫଳତା ପାଇଁ ଜୀବନ ଦେଇଦିଅନ୍ତି। ସ୍ତ୍ରୀ ଓ ପତି ନିଜର ସୁବିଧା ଭୁଲି ଘରର ସୁଖ ଶାନ୍ତି ଗଢ଼ନ୍ତି। ଅନେକ ଲୋକ ନିଜର ଇଚ୍ଛା, ଆରାମ, ପସନ୍ଦକୁ ତ୍ୟାଗ କରି କେବଳ ଏକ କାମନାକୁ ମନେ ରଖନ୍ତି, ମୋ ପରିବାର ଖୁସିରେ ରହି, ଅଭାବରେ ନ ରହୁ। ମଣିଷ କାମ କରେ, ଦୌଡ଼େ, ସଂଘର୍ଷ କରେ, ସବୁ ସମୟ ନିଜ ପେଟରୁ ଅଧିକ ଅନ୍ୟଙ୍କ ପାଇଁ। ପରିବାର ବିନା ଏହି ପରିଶ୍ରମର ଅର୍ଥ ନଥାନ୍ତା। କଷ୍ଟ ମଧ୍ୟ ସେତେବେଳେ ସାର୍ଥକ ଲାଗେ, ଯେବେ ପରିବାରର ମୁହଁରେ ହସ ଦେଖିବାକୁ ମିଳେ। ସତ କଥା ହେଲା, ମଣିଷ ନିଜ ପାଇଁ ନୁହେଁ, ସେ ବଞ୍ଚେ ଓ ଲଢ଼େ ତା'ର ପରିବାର ପାଇଁ, ନିଜ ଇଚ୍ଛା ଓ ସ୍ୱପ୍ନ ପାଇଁ। ପ୍ରତ୍ୟେକ ମଣିଷଙ୍କ ମନରେ କିଛି ଅଦୃଶ୍ୟ ଇଚ୍ଛା ଓ ଅପୂର୍ଣ୍ଣ ସ୍ୱପ୍ନ ଥାଏ। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ସମସ୍ତ ଜୀବନ ଧରି ଶ୍ରମ, ଅନ୍ତର୍ଦ୍ଧନ ଓ ପ୍ରୟାସ କରେ। କେହି ନିଜ ପଦର ସଫଳତା ପାଇଁ ଦୌଡ଼ନ୍ତି, କେହି ଧନ ସମ୍ପତ୍ତି ସଂଗ୍ରହ ପାଇଁ ଲଢ଼ନ୍ତି ତ କେହି ନିଜ ପରିଚୟ ଓ ସ୍ୱାଭିମାନ ପାଇଁ ରାତି ଦିନ ପରିଶ୍ରମ କରନ୍ତି। ଏଠାରେ କାହାର ଚାପ ନୁହେଁ, କାହାର ଆଦେଶ ନୁହେଁ, ନିଜର ମନର ଚେଷ୍ଟା ମଣିଷକୁ ଚଲାଏ। ଯେବେ ହୃଦୟରେ ଲକ୍ଷ୍ୟ ଜନ୍ମ ନିଏ, ସେତେବେଳେ ବାଧା, ବିଘ୍ନ କିମ୍ବା ଥକା ସେଠାରେ ଅର୍ଥହୀନ ହୋଇଯାଏ। ଜଣେ ସଙ୍ଗୀତଜ୍ଞର ସ୍ୱପ୍ନ ହେଉଛି ମଞ୍ଚରେ ଦୌଡ଼ିବା। ଜଣେ ଶିକ୍ଷାର୍ଥୀର ଲକ୍ଷ୍ୟ ହେଉଛି ସରକାରୀ ଚାକିରି। ଜଣେ ସ୍ତ୍ରୀର ଇଚ୍ଛା ହେଉଛି ନିଜ ପାଦ ଉପରେ ଦୌଡ଼ିବା। ଜଣେ ଗ୍ରାମ୍ୟ ଛୋଟ ଛାତ୍ରର ସ୍ୱପ୍ନ ହେଉଛି ନିଜ ଘରକୁ ଗର୍ବିତ କରିବା। ଏହି ସମସ୍ତ ସ୍ୱପ୍ନର ଭିତରେ ଥାଏ ନିଜ ଅସ୍ତିତ୍ୱ ଓ ନିଜ ସ୍ୱପରିଚୟ ଗଢ଼ିବାର ଇଚ୍ଛା। କେବେ କେବେ ଏମିତି ମଣିଷ ମଧ୍ୟ ଥାଆନ୍ତି, ଯେଉଁମାନେ ପରିବାର ପାଇଁ ନୁହେଁ କିମ୍ବା ସମାଜ ପାଇଁ ନୁହେଁ, କେବଳ ନିଜ ମନର ସ୍ୱପ୍ନ ପୂରଣ ପାଇଁ ଜୀବନ ଆହୁତ କରନ୍ତି। ତାଙ୍କର ଚେଷ୍ଟା ହେଉଛି ନିଜକୁ ନିଜେ ସାବ୍ୟସ୍ତ କରିବା, ନିଜ ଇଚ୍ଛାର ସତ୍ୟକୁ ପ୍ରମାଣିତ କରିବା। ସତ୍ୟ ହେଉଛି, ଯେଉଁ ସ୍ୱପ୍ନ ମନକୁ ଜଗାଏ, ସେଇ ସ୍ୱପ୍ନ ପାଇଁ ମଣିଷ ସମସ୍ତ ଜୀବନ ଧରି କଷ୍ଟ କରିବାକୁ ପ୍ରସ୍ତୁତ ହୁଏ। ସାମାଜିକ ମର୍ଯ୍ୟାଦା ଓ ଲୋକମତ। ମଣିଷ ଏକ ସାମାଜିକ ପ୍ରାଣୀ। ତାର ଚେଷ୍ଟା, ଆଚରଣ, ଶ୍ରମ ଓ ସଫଳତାର ପଛରେ ଅନେକ ସମୟରେ ନିଜର ଇଚ୍ଛାଠାରୁ ଅଧିକ ସମାଜର ଦୃଷ୍ଟିକୋଣ ରହିଥାଏ। ଅନେକ ଲୋକ ଜୀବନ ସାରା ପରିଶ୍ରମ କରନ୍ତି କେବଳ ଏଥିପାଇଁ ଯେ ଲୋକେ କ'ଣ କହିବେ, ମୋ ନାମ ଖରାପ ନ ହେଉ କିମ୍ବା ଲୋକଙ୍କ ଆଖିରେ ମୋର ମର୍ଯ୍ୟାଦା ରହିବା ଦରକାର। ବଡ଼ ଘର, ନାମୀ ପୋଷାକ, ମହଙ୍ଗା ସାଦି, ଶିକ୍ଷା, ଚାକିରି, ଗାଡ଼ି, ଏହାର ଅନେକଟା ଆବଶ୍ୟକତା ପାଇଁ ନୁହେଁ, ବରଂ ସମାଜରେ ଇମେଜ୍ ଗଢ଼ିବା ପାଇଁ ହୁଏ। ମଣିଷ ଅନେକ ସମୟ ନିଜର ଖୁସିକୁ ନ ଚାହିଁ ଲୋକଙ୍କ ଆଶାକୁ ପୂରଣ କରିବା ପାଇଁ ନିଜକୁ ବନ୍ଧନରେ ପକାଇ ରଖେ। କେବେ କେବେ ପରିବାର ଋଣ, ପ୍ରଥା, ସମ୍ମାନ ଓ କୁଖ୍ୟାତିର ଭୟ ମଧ୍ୟ ମଣିଷକୁ ଶାନ୍ତି ଦେଉନାହିଁ। ମୋ କାହାଣୀ ଲୋକଙ୍କ ମନକୁ କେମିତି ଲାଗିବ, ଏହି ପ୍ରଶ୍ନ ମଣିଷକୁ ଅନେକ ଥର ସତ ସ୍ୱପ୍ନ ଓ ସତ ଆତ୍ମାରୁ ଦୂରତା ଆଣିଦିଏ। ସାମାଜିକ ମର୍ଯ୍ୟାଦା ପାଇଁ କେହି ଚାକିରି କରନ୍ତି, କେହି ବ୍ୟବସାୟ, କେହି ଧନ ସଂଗ୍ରହ କରନ୍ତି, କେହି ପୁରସ୍କାର କିମ୍ବା ପଦବୀ ପଛେ ଦୌଡ଼ନ୍ତି। ସେମାନଙ୍କର ଅସଲ ଲକ୍ଷ୍ୟ କେବେ କେବେ ଖୋଜିଲେ ମଧ୍ୟ ମିଳେନି। କିନ୍ତୁ ସମାଜ କ'ଣ କହିବ, ସେଇ ଭୟ ସେମାନଙ୍କୁ ଚଳାଏ। ସତ୍ୟ ହେଉଛି, ଯେତେବେଳେ ଲୋକମତ ଓ ସାମାଜିକ ମର୍ଯ୍ୟାଦା ମଣିଷଙ୍କ ଲକ୍ଷ୍ୟ ହୁଏ, ସେତେବେଳେ ସେ ନିଜ ମନ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଜୀବନ ସାରା କଷ୍ଟ କରିଥାଏ। ଅଜ୍ଞାନତା ଓ ପ୍ରଥା। ମଣିଷ ସଦା ଜାଣି ବୁଝିକରି କଷ୍ଟ କରେ ନାହିଁ। କେତେକ ଜୀବନର ଶ୍ରମ ଓ ସଂଘର୍ଷର କାରଣ ହେଉଛି ଅଜ୍ଞାନତା, ପୁରୁଣା ପ୍ରଥା ଓ ଅନ୍ଧ ଅନୁସରଣ। ଅନେକ ଲୋକ ନିଜେ ମଧ୍ୟ ଭାବନ୍ତି ନାହିଁ ସେମାନେ କାହିଁକି ଦୌଡ଼ୁଛନ୍ତି, କାହା ପାଇଁ ଦୌଡ଼ୁଛନ୍ତି ଏବଂ ଶେଷରେ କ'ଣ ପାଇବେ। ଆମ ସମାଜରେ ଦୀର୍ଘ ଦିନ ଧରି ଚାଲୁଥିବା କିଛି ପ୍ରଥା, ଆଦତ ଓ ଧାରଣା ଅଛି। ଏମିତି କରିବାକୁ ପଡ଼େ, ସବୁବେଳେ ଏମିତି ହୋଇଆସିଛି, ଲୋକେ ଏହିପରି କରନ୍ତି। ଏହି ଚାପ ମଣିଷକୁ ନିଜର ଇଚ୍ଛା ବୁଝିବାକୁ ମଧ୍ୟ ସମୟ ଦେଉନାହିଁ। ଅନେକ ପରିବାରରେ ଛୋଟ ଦିନରୁ ଶିଖାଯାଏ, ଏହି ଜାତିର କାମ, ଏହି ପ୍ରଥାର ଜୀବନ, ଏହି ମଝିରେ ରହିବା।
ଫଳରେ ଲୋକେ ନିଜ ସମ୍ଭାବନାକୁ ଭୁଲି ଅନ୍ୟର ରାସ୍ତାରେ ଚାଲି ତାଙ୍କର ସମସ୍ତ ଶକ୍ତି ଭରି ଦେଇଥାନ୍ତି। କେହି ଧର୍ମୀୟ ଅନ୍ଧବିଶ୍ୱାସରେ, କେହି ଜାତି ପ୍ରଥାର ଅବଶେଷରେ, କେହି ପାରିବାରିକ ଆଦର୍ଶରେ ଜୀବନ ହାରିଦେଇ କଷ୍ଟ ଭୋଗ କରନ୍ତି। ଯେବେ ଜୀବନର ଲକ୍ଷ୍ୟ ସ୍ପଷ୍ଟ ନଥାଏ, ସେତେବେଳେ ପ୍ରଥା ଓ ଅଜ୍ଞାନତା ମଣିଷକୁ ଧରି ରଖେ। ସଚେତନ ଲକ୍ଷ୍ୟ ବିନା ଜୀବନ ଚାଲିଲେ ସେମାନେ ପରିଶ୍ରମ କରନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ କାହା ପାଇଁ ଏବଂ କାହିଁକି। ଏଭଳି କଷ୍ଟ ସବୁଠୁ ନିର୍ବଳ, କାରଣ ଏହାର ମୂଳରେ ନାହିଁ ସଚେତନତା, କେବଳ ପ୍ରଥା ଓ ପରମ୍ପରା ଭରା। ମାତା ପିତାଙ୍କ ଭୂମିକା ସନ୍ତାନଙ୍କ ଭବିଷ୍ୟତ, ଶିକ୍ଷା, ସୁଖ ସବୁ ପାଇଁ ସେମାନେ ନିଜ ସ୍ୱପ୍ନ, ଆରାମ, ଇଚ୍ଛାକୁ ବଳିଦାନ କରନ୍ତି। ସ୍ୱପ୍ନ ଯେତେ ନିଜର ଥାଏ ନାହିଁ, ସବୁ ସନ୍ତାନର ପାଇଁ ହୋଇଥାଏ। ସ୍ତ୍ରୀ ବା ପତିର ଦାୟିତ୍ୱ, ସାଥୀଙ୍କ ସୁଖ, ସମ୍ମାନ, ନିରାପତ୍ତା ଓ ଘରର ଭିତ୍ତି ପାଇଁ ସେମାନେ ଜୀବନକୁ ଗଢ଼ନ୍ତି। ଆପଣାକୁ ତ୍ୟାଗ କରିବାର ଅନୁଭବ। ଅନେକ ସମୟରେ ଲୋକେ ନିଜ ଇଚ୍ଛାକୁ ଛାଡ଼ିଦେଇ ଘରର ଛୋଟ ଛୋଟ ହସ ପାଇଁ କଥା ଭାବନ୍ତି। ଘରର ଲୋକ ହସିଲେ ମାତ୍ରେ ତାର କଷ୍ଟ ମୂଲ୍ୟ ପାଏ। ଭାଇ ଭଉଣୀ ଓ ବୃଦ୍ଧ ପରିବାର। କେହି କେହି ଏକମାତ୍ର ଲକ୍ଷ୍ୟ କରନ୍ତି, ମୋ ପରିବାର ହସୁ, ସୁଖୀ ରହୁ, ଅଭାବରେ ଅସୁବିଧାରେ ନ ରହୁ। ଯଦି ଆପଣଙ୍କୁ ଆମ ଏ ଚ୍ୟାନେଲର କଥା ଗୁଡ଼ିକ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।